ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜହ୍ନି ଆଉ ବୁଟ ଡାଲିର ଗୋଟେ ତରକାରୀ ତିଆରି କରିକି ଦେଖେଇବି। ମୁଁ ୟାକୁ ଘରେ ବହୁତ ଥର ବନାଏ ଆଉ ସମସ୍ତେ ଖାଇବାକୁ ବହୁତ ପସନ୍ଦ ମଧ୍ୟ କରନ୍ତି। ତ ସେଇଥିପାଇଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜହ୍ନି ଆଉ ବୁଟ ଡାଲିର ଏହି ତରକାରୀ କରିବା ପାଇଁ ମୁଁ ଏଠାରେ ପ୍ରଥମେ ନେଇଛି ଦୁଇଟି ଜହ୍ନି। ପାଣିରେ ମୁଁ ୟାକୁ ଧୋଇ ଦେଇଛି ଆଉ ତାପରେ ୟାର ଚୋପା ଚାଞ୍ଚି ଦେଇକି ୟାକୁ ଦେଖନ୍ତୁ ଏହିପରି ଭାବରେ କାଟି ଦେଇଛି। ଜହ୍ନିକୁ ମୁଁ ଏଠାରେ ଟିକେ ଦେଖନ୍ତୁ ଏମିତି ଲମ୍ବା ସାଇଜ୍ କରିକି କାଟି ଦେଇଛି। ଯେମିତି ବି ଆପଣମାନଙ୍କର ପସନ୍ଦ ହେବ, ଜହ୍ନିକୁ ଆଉ ଟିକେ ଛୋଟ କରିକି ମଧ୍ୟ କାଟିପାରିବେ। ତ ଏବେ ଏଇଟାକୁ ସାଇଡ଼୍ କରିଦେଉଛି। ଆଉ ମୁଁ ଏଠାରେ ଦେଖନ୍ତୁ ନେଇଛି ଗୋଟେ କପ୍ ବୁଟ ଡ଼ାଲି। ଡାଲିକୁ ମୁଁ ଏଠାରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆଗରୁ ହିଁ ଭିଜେଇକି ରଖିଦେଇଥିଲି, ଯେମିତିକି ସେଇଟା ଭଲ ଭାବରେ ବତୁରିଯିବ। ବତୁରିଲେ କ'ଣ ହେବ ନା ଡାଲିଟା ଠିକ୍ ଭାବରେ ସିଝିପାରିବ। ତ ଏବେ ୟାକୁ ମୁଁ ଭଲ ଭାବରେ ପ୍ରଥମେ ଧୋଇଦେବି ଆଉ ତାପରେ ଯାଇକି ୟାକୁ ସିଝେଇବି। ସିଝେଇବା ପାଇଁ ମୁଁ ଏଠାରେ ଦେଖନ୍ତୁ ଗୋଟେ ନେଇଛି ପ୍ରେସର କୁକର୍। ଯଦି ଆପଣମାନେ ଚାହିଁବେ କଡ଼େଇରେ ମଧ୍ୟ ଡାଲିକୁ ସିଝେଇ ପାରିବେ। ତ ଧୋଇ ସାରିଲା ପରେ ଏହି ଡାଲି ସବୁକୁ ଏବେ ପ୍ରେସର କୁକର୍ରେ ଦେଇଦେବି। ଆଉ ତାପରେ ଡାଲିଟା ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ସେଥିରେ ପାଣି ପକାଇକି ଅଳ୍ପ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ଟିକେ ଏମିତି ମିଶାଇଦେବା ଆଉ ତାପରେ ୟାର ଢାଙ୍କୁଣୀ ବନ୍ଦ କରିଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଏଟାକୁ ସିଝେଇବା। ତ ଟିକେ ସମୟ ଗଲା ପରେ ଡାଲି ଭଲ ଭାବରେ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଡାଲି ସିଝି ଯାଇଛି ଆଉ ଗୋଟି ଗୋଟି ହେଇକି ରହିଛି। ଏହିପରି ଭାବରେ ଡାଲିକୁ ସିଝେଇ ଦେଲା ପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ପ୍ରଥମେ କିଛି ସୋରିଷ ତେଲ ଦେଇଦେଉଛି। ତେଲଟା ଟିକେ ଗରମ ହେଇ ଆସିଲେ ସେଥିରେ 1/3 ଚାମଚ ସୋରିଷ ପକାଇକି ତାକୁ ଭଲ ଭାବରେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବି। ଆଉ ସେଇଟା ଫୁଟି ଆସିଲେ ପକାଇଦେବି ଅଳ୍ପ ଜିରା। ଏବେ ପକାଇ ଦେଉଛି ଦୁଇଟି ଶୁଖିଲା ଲଙ୍କା। ଆଉ ତାପରେ ଏଇଟାକୁ ଟିକେ ଭାଜି ଦେଇକି ମୁଁ ଏଥିରେ ପକାଉଛି ଏବେ ଦୁଇଟି କଟା ହୋଇଥିବା ପିଆଜ। ପିଆଜକୁ ଆମେ ବେଶୀ ସମୟ ଏଠାରେ ଭାଜିବାନି, ଅଳ୍ପ ସମୟ ଦେଖନ୍ତୁ ଏହିପରି ଭାଜି ହେଇ ଆସିଲା ପରେ ସେଥିରେ ଏବେ ପକାଇଦେବି ଗୋଟେ ଚାମଚ ଅଦା ରସୁଣର ଛେଚା। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଅଳ୍ପ ସମୟ ଭାଜି ଦେଇକି ମୁଁ ଏଥିରେ ଏବେ ପକାଇ ଦେଉଛି ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ଆଉ ତାପରେ ପକାଇ ଦେଉଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଟିକେ ମିଶାଇଦେବା। ଆଉ ମିଶାଇ ଦେଇକି ମୁଁ ଯେଉଁ ଜହ୍ନିକୁ କାଟିକି ରଖିଥିଲି ସେସବୁକୁ ଏଥିରେ ବି ଦେଇଦେବି। ଜହ୍ନି ଦେଇସାରି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ଜହ୍ନିଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବି, ମାନେ ବେଶୀ ସିଝି ନଥିବ, ଦର ସିଝା ହେଇଥିବ ସେ ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ଟିକେ ଲୁଣ ପକାଇ ଦେଉଛି, ଜହ୍ନି ଭିତରକୁ ଲୁଣ ଭଲ ଭାବରେ ଭେଦି ପାରିବ ଯେମିତି। ଏବେ ଏଟାକୁ ମିଶାଇଦେବି ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏଟାକୁ ରାନ୍ଧିବି। ଦରସିଝା ହେଇ ଭାଜି ଆସିଲେ ମୁଁ ଏଥିରେ ଏବେ ପକାଇ ଦେଉଛି ଗୋଟେ କଟା ହୋଇଥିବା ଟମାଟୋ। ଆଗରୁ ଯଦି ଟମାଟୋ ପକାଇ ଦେଇଥାନ୍ତେ ତାହେଲେ ଜହ୍ନିଟା ଠିକ୍ ଭାବରେ ସିଝି ପାରିନଥାନ୍ତା। ତ ଏବେ ଏଇଟାକୁ ଟିକେ ଏପଟ ସେପଟ କରିଦେଇକି ମୁଁ ଏଥିରେ ପକାଇ ଦେଉଛି ସିଝା ହୋଇଥିବା ବୁଟ ଡ଼ାଲି। ତା ସହିତ ମୁଁ ଏଥିରେ ପକାଇ ଦେଉଛି ଭଜା ହୋଇଥିବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ। ଖାଲି ଦେଢ଼ ଚାମଚ ମସଲା ଗୁଣ୍ଡ ମୁଁ ଏଥିରେ ପକାଇଛି। ଏଇଟାକୁ ଦେଲେ କ'ଣ ହେବ ନା ଆମର ଏହି ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମିଶାଇ ଦେଇକି ମୁଁ ଯେଉଁ ଡାଲିରେ ପାଣି ପକାଇକି ସିଝେଇଥିଲି ସେହି ସିଝା ପାଣି ସବୁକୁ ମଧ୍ୟ ଏଥିରେ ଦେଇଦେବି। ସବୁ ପାଣିକୁ ମୁଁ ଏଥିରେ ଦେଇନି, ଟିକେ ଖାଲି ପକାଇଛି। ଯଦି ଲାଗିଲା ଯେ ଆଉ ଏଥିରେ ପାଣି ପଡ଼ିବ ତାହେଲେ ସେଇ ସବୁ ସିଝା ପାଣିକୁ ଏଥିରେ ପକାଇଦେବି। ଅଳ୍ପ ସମୟ ପାଇଁ ଢାଙ୍କୁଣୀ ୟାର ବନ୍ଦ କରିଦେଉଛି। ତରକାରୀଟା ଆମର ଯେତେବେଳେ ଭଲ ଭାବରେ ଫୁଟି ଆସିବ ସେତେବେଳେ ୟାର ଢାଙ୍କୁଣୀ କାଢ଼ିକି ଆଉ ଟିକେ ଖାଲି ଘାଣ୍ଟି ଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଜହ୍ନି ଆଉ ବୁଟ ଡାଲିର ଏହି ସ୍ୱାଦିଷ୍ଟ ତରକାରୀ। ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏବେ ତ ଏଇଟା ହେଇଗଲାଣି, ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ସାରିକି ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଦେଖନ୍ତୁ, ଜହ୍ନି ଆଉ ବୁଟ ଡାଲିର ଏହି ତରକାରୀ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ତ ଏହି ତରକାରୀକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ ଖାଇବାକୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।